ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଶୂନ୍ୟ ସେଟ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ସେଟ୍ ପ୍ରକ୍ରିୟାର। ଆଜି ଆମେ ଆଲୋଚନା କରିବା ସବସେଟ୍। ସବସେଟ୍କୁ ଉପସେଟ୍ କୁହାଯାଏ। ଲକ୍ଷ୍ୟ କର, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାନ୍ତି, ତେବେ ତାହାକୁ ଏ ସବସେଟ୍ ବି ଚିହ୍ନିବା ବା କୁହାଯାଏ। ଏ ସବସେଟ୍ ବି କେମିତି ଜାଣିବ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାନ୍ତି, ତେବେ ତାକୁ ଏ ସବସେଟ୍ ବି ବା ସବସେଟ୍ ଚିହ୍ନ ଯେଉଁ ଅଛି, ସେ ଚିହ୍ନ ଦ୍ୱାରା ଆମେ ତାକୁ ସୂଚିତ କରିପାରିବା। ମନେ ରହିଲା? ଯଥା ଏ ସେଟ୍ରେ ଅଛନ୍ତି A B C D, B ସେଟ୍ରେ ଅଛନ୍ତି A B C D E F। ଏଠାରେ କ'ଣ ଲକ୍ଷ୍ୟ କରୁଛ? ଏ ସେଟ୍ର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ବି ସେଟ୍ରେ ବି ଅଛି। ତେଣୁକରି ଏ ସବସେଟ୍ ବି କୁହାହେଲା ବା ସବସେଟ୍ ଚିହ୍ନ ବ୍ୟବହାର କରିବ। ଏ ସେଟ୍ର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ବି ସେଟ୍ରେ ଅଛି। ମନେ ରହିଲା ପିଲାମାନେ? ଏଠାରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ଏ ବିର ଏକ ଉପସେଟ୍। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଉପସେଟ୍ ଆଉ ଅଧିସେଟ୍ ଭିତରେ ଫରକ କ'ଣ ଅଛି ବା ସବସେଟ୍ ଆଉ ସୁପରସେଟ୍। ମନେ ରହିଲା? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାନ୍ତି, ତାହେଲେ ଏ ସବସେଟ୍ ଚିହ୍ନ ବ୍ୟବହାର କଲ। ତାପରେ ଦେଖ, ଏ ବିର ଏକ ଉପସେଟ୍ ହୋଇଥିଲେ, ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ମନେ ରହିଲା କି? ଏହାର ସଂକେତ କ'ଣ ହେଲା? B superset A। B superset A ଏଇ ଟାଇପ୍ର ସଂକେତ ବ୍ୟବହାର କରିକି ଆମେ ଲେଖିବା। ମନେ ରହିଲା? ତାପରେ ଦେଖ, ସେଟ୍ ପ୍ରକ୍ରିୟାର ସଂଯୋଗ। ଯେପରି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ, ହରଣ କରିଥିଲେ, ଠିକ୍ ସେହିପରି ସେଟ୍ ପ୍ରକ୍ରିୟାର ସଂଯୋଗ, ଛେଦ, ଅନ୍ତର ଏହିପରି ଭାବରେ ଅଛି। ମନେ ରହିଲା? ତାହେଲେ ଗୋଟି ଗୋଟି କରି ଦେଖିବା। ସେଟ୍ ପ୍ରକ୍ରିୟାର ସଂଯୋଗ ବା ୟୁନିୟନ ତାକୁ ଉଦାହରଣ ଦେଇଛି, ତୁମେ ଏକାଥରକରେ ବୁଝିଦବ। ମନେ ରହିଲା ପିଲାମାନେ? ତାହେଲେ ଲକ୍ଷ୍ୟ କର, ଏ ସେଟ୍ର ଅଛି 1 2 3 4, ବି ସେଟ୍ର ଅଛି 3 4 5 6। ତାହେଲେ ଏ ୟୁନିୟନ ବି ବା ଏ ସଂଯୋଗ ବି କିପରି ହେଉଛି ଲକ୍ଷ୍ୟ କର। ଏ ସେଟ୍ର ଅଛି 1 2 3 4, ୟୁନିୟନ ବି ସେଟ୍ର ଅଛି 3 4 5 6। ତାହେଲେ ୟୁନିୟନ କ୍ଷେତ୍ରରେ କ'ଣ ହେଉଥିଲା? ପୂର୍ବ ଭିଡ଼ିଓରେ ୟାକୁ ମୁଁ ଭଲ ଭାବରେ ଆଲୋଚନା କରିଥିଲି, ତାକୁ ଲକ୍ଷ୍ୟ କରିବ। ତାହେଲେ ଦେଖ, ଯୋଉଠି ଡବଲ ଥିବ, ଉଭୟ ଉପାଦାନ ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ, ସେଠାରେ କ'ଣ କରାଯିବ? ଗୋଟିଏକୁ ନିଆଯିବ। ମନେ ରହିଲା? ତାହେଲେ ଏଠାରେ ଦେଖ, 1 2 3 4 5 6, 3 4 ଏଠି ଅଛି, ଏଠି 3 4 ଅଛି, ତାଙ୍କୁ ଗୋଟିଏ ଗୋଟିଏ ନିଆଯିବ। ଦି ଦିଟା ଲେଖିବନି, ଦି ଦିଟା ଲେଖିଲେ ଭୁଲ ହେଇଯିବ। ତେଣୁକରି ଗୋଟିଏ ଗୋଟିଏ ଲେଖିବ। ଯଦି ଏ ସେଟ୍ରେ ଆଉ ବି ସେଟ୍ରେ ଉଭୟ ସେଟ୍ରେ ଅଛି, ତାହେଲେ ତାକୁ ଗୋଟିଏ ଗୋଟିଏ ନିଆଯିବ। ମନେ ରହିଲା? ଏ ୟୁନିୟନ ବି କ୍ଷେତ୍ରରେ। ତାପରେ ଦେଖିବା ଛେଦ, ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନରେ କ'ଣ ହେଉଛି ଲକ୍ଷ୍ୟ କର। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ A B C D, B ସେଟ୍ରେ ହେଲେ C D E F। ତାହେଲେ ଏ ଇଣ୍ଟରସେକ୍ସନ ବି କିପରି ହେବ? ଏ ଇଣ୍ଟରସେକ୍ସନ ବି ହେଲା, ଏ ସେଟ୍ରେ ହେଲା A B C D, intersection ଚିହ୍ନ ଏଟା। ତାପରେ ହେଲା ବି ସେଟ୍ରେ କିଏ ହେଲା? C D E F। ଭଲ କରି ମନ ଦେଇକି ଦେଖିବ, ଭିଡ଼ିଓଟିକୁ ଶୁଣିବ। ତା ଲକ୍ଷ୍ୟ କର, ଏ ସେଟ୍ରେ ଯେଉଁ ଉପାଦାନ ଅଛି, ବି ସେଟ୍ରେ ସେଇ ଉପାଦାନ ଅଛି, ସେଇ ଦୁଇଟି ବାଛିକି ଲେଖିଦବ। ତାହେଲେ ଏ ସେଟ୍ରେ କିଏ ରହିଲା? ସି ଡି ଅଛି। ବି ସେଟ୍ରେ ବି ରହିଛି ସି ଡି। ତାହେଲେ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଥିବ, ତାକୁ ଆଣି ଏ ଇଣ୍ଟରସେକ୍ସନ ବି ବେଳେ କେବଳ ଏଠି ସି ଡି, ଏଠି ସି ଡି ଅଛି, ଏଇ ସି ଡି ସି ଡି କି ଏଠିକି ନେଇ ଆସିବ। ମନେ ରହିଲା? ତାହେଲେ ୟୁନିୟନ ଆଉ ଇଣ୍ଟରସେକ୍ସନ ମୁଁ ଭାବୁଛି ତୁମେ ବୁଝିପାରିଥିବ ଠିକ ଭାବରେ। ତାପରେ ଦେଖିବା ଅନ୍ତର। ଅନ୍ତର କ'ଣ ହଉଛି ବା ଡିଫରେନ୍ସ। ଏ ସେଟ୍ରେ 1, 2, 3, 4, ବି ସେଟ୍ରେ 3, 4, 5, 6। ମନେ ରହିଲା କି? ତାହେଲେ ଏ ଡିଫରେନ୍ସ ବା ଅନ୍ତର ବି, ଏ ସେଟ୍ରେ କିଏ ରହିଲା? 1, 2, 3, 4, ଡିଫରେନ୍ସ 3, 4, 5, 6। ମନେ ରହିଲା? ଆକୁ ଟିକେ ଦେଖିବ ଭଲ ଭାବରେ ମନ ଦେଇ। ତାହେଲେ ଲକ୍ଷ୍ୟ କର, ବି ସେଟ୍ରେ 3, 4, 5, 6 ଅଛି ଆଉ ଏ ସେଟ୍ରେ କି ଅଛି? 1, 2, 3, 4। ତାହେଲେ 1, 2, 3, 4, ଏପଟରେ ବି ସେଟ୍ ରହିଲା କିଏ? 3, 4, 5, 6। ତାହେଲେ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏ ସେଟ୍ରେ ସେଇ ଉପାଦାନକୁ ଛାଡ଼ି ଅନ୍ୟ କ'ଣ ଅଛି? ମନେ ହେଲା କି? ଅନ୍ୟ କେଉଁ କେଉଁ ଉପାଦାନ ଅଛି, ତାହାକୁ ଆମେ ବାଛି ଲେଖିଦେବା। କିଏ ରହିଲା ଏଠି? 1, 2, ବି ସେଟ୍ ଠାରୁ ଅଲଗା ପୁରା। ତେଣୁକରି 1, 2 ଆମର ହେଲା ଏ ଡିଫରେନ୍ସ ବି ର ଆନ୍ସର। ମନେ ରହିଲା କି? ଭଲ ଭାବରେ ଦେଖିବ ଭିଡ଼ିଓକୁ, ମନେ ରଖିବ। ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ବା ସଂଯୋଗ, ଛେଦ ଆଉ ଅନ୍ତର। ପିଲାମାନେ ମନ ଦେଇ ପଢିବ। ଆଚ୍ଛା, ଭେନ୍ ଚିତ୍ରରେ ଦେଖ, ଭେନ୍ ଡାଇଗ୍ରାମ। ଜନ୍ ଭେନ୍ ଏହି ଚିତ୍ରର ଧାରଣା ଦେଇଥିଲେ। କିଏ ଦେଇଥିଲେ? ଜନ୍ ଭେନ୍। ଜନ୍ ଭେନ୍ ଏହି ଚିତ୍ରର ଧାରଣା ଦେଇଥିଲେ। ପ୍ରଥମେ ଏହି ଚିତ୍ରଟିକୁ ସେ ଯୁକ୍ତି ମାଧ୍ୟମରେ ଆମ ପାଖରେ ଆଣି ପହଞ୍ଚିଛନ୍ତି। ଲକ୍ଷ୍ୟ କର, ଭେନ୍ ଚିତ୍ର। ଏ ସେଟ୍ର ଅଛି 1, 2, 3, 4। ତାକୁ ଭେନ୍ ଚିତ୍ରରେ ଏହିପରି ଭାବରେ ମୁଁ ସଜେଇ ଦେଇଛି। ହେଲା ଏ ସେଟ୍। ତାର ବି ସେଟ୍ରେ କିଏ ଅଛି ଦେଖ, 3, 4, 5, 6, 3, 4, 5, 6। ଦେଖ, 3, 4, 5, 6। ଏ ସେଟ୍ ରହିଲା 1, 2, 3, 4, ବି ସେଟ୍ ରହିଲା 3, 4, 5, 6। ତାର A subset B, A subset B ପୂର୍ବରୁ ଆମେ ଆଲୋଚନା କଲେ। ଲକ୍ଷ୍ୟ କର, ଏ ସେଟ୍ରେ ଅଛନ୍ତି କିଏ କିଏ? 1, 2। ଆଉ ବି ସେଟ୍ରେ ଅଛନ୍ତି କିଏ କିଏ? 3, 4, 5, 6। ମନେ ରହିଲା? ତାହେଲେ ଦେଖ, ଏ ର ସମସ୍ତ ଉପାଦାନ ବି ସେଟ୍ରେ ବି ଅଛନ୍ତି। ବି ସେଟ୍ରେ ତାହେଲେ କିଏ ଅଛନ୍ତି? 1, 2, 3, 4, 5, 6। ମନେ ରହିଲା କି? ତାହେଲେ ଏ ସେଟ୍ରେ କିଏ କିଏ ରହିଲେ? 1, 2 କେବଳ। ତେଣୁକରି ଏ କେଉଁ ଚିହ୍ନ ବସେଇବା? ଉପସେଟ୍ ବା ସବସେଟ୍। ମନେ ରହିଲା କି? ଏ ସବସେଟ୍ ବି, ଏ ର ସମସ୍ତ ଉପାଦାନ କୋଉଠି? ଏ ର ସମସ୍ତ ଉପାଦାନ ବି ର ସମସ୍ତ ଉପାଦାନ ଭିତରେ ଅଛନ୍ତି। ମନେ ରହିଲା କି? ତାହେଲେ ଏ ସବସେଟ୍ ବି। ତାପରେ ଦେଖିବା ସଂଯୋଗ କ୍ଷେତ୍ରରେ ଭେନ୍ ଚିତ୍ର କେମିତି ଆମେ ଦର୍ଶାଇ ପାରିବା। ଯେତେବେଳେ କ୍ୱେଶ୍ଚନ ଆସିବ, ତାକୁ ତୁମେ ଆରାମସେ କରିଦେବ। ମନ ଦେଇକି ଦେଖ, ଶୁଣ। ତାହେଲେ ଏ ୟୁନିୟନ ବି, ଏ ର ଉପାଦାନ ଗୁଡ଼ିକ କିଏ? 1, 2, 3, 4। ବି ର ଉପାଦାନ କିଏ ରହିଲେ? 3, 4, 5, 6। ଯେତେବେଳେ ସଂଯୋଗ କରାହଉଥିଲା, କଣ କରାଯିବ? ସମସ୍ତଙ୍କୁ ଏମିତି ଗାର ଦେଇଦେବ। ତାହେଲେ ଏ ୟୁନିୟନ ବି ବା ଏ ସଂଯୋଗ ବି ବୋଲି ତାକୁ ଜାଣିବା। କିଏ କିଏ ରହିଲେ ତାହେଲେ ଏ ସଂଯୋଗ ବି ରେ? 1, 2, 3, 4, 5, 6। ମନେ ହେଲା କି? ତାପରେ ଦେଖ, ଏ ଇଣ୍ଟରସେକ୍ସନ ବି। ଏ ଇଣ୍ଟରସେକ୍ସନ ବି ରେ କଣ କଣ ଆସୁଛି ଦେଖ। ଏ ସେଟ୍ରେ 1, 2, 3, 4, ବି ସେଟ୍ରେ ହେଲେ 3, 4, 5, 6। ତାର ଇଣ୍ଟରସେକ୍ସନ କାହା କାହା ଭିତରେ ସମ୍ପର୍କ ଅଛି?
ଏ ସେଟ୍ରେ ଯିଏ ଅଛନ୍ତି, ବି ସେଟ୍ରେ ବି ସିଏ ଅଛନ୍ତି। କିଏ ରହିଲେ? 3, 4 ରହିଲେ। ଏଇ ଟାଇପର ତୁମେ ଦର୍ଶେଇବ। ତାପରେ ଆଉ ଗୋଟିଏ ଲକ୍ଷ୍ୟ କର, ଅନ୍ତର ରହିଗଲା। ଅନ୍ତର କ'ଣ ହଉଛି? ଏ ଡିଫରେନ୍ସ ବି, ୟୁନିୟନ ଗଲା, ଇଣ୍ଟରସେକ୍ସନ ଗଲା, difference, A difference B। A difference B ରେ କ'ଣ ଆସୁଛି ଦେଖ, କିପରି ତାକୁ ଦର୍ଶେଇବ। କେବଳ ଏ ଟିର ଯେତିକି ଉପାଦାନ ଥିବେ, ସେଇଟାକୁ ଏଇ ଟାଇପର ତୁମେ ଦର୍ଶେଇବ। ବି ଆଉ ଏ ଇଣ୍ଟରସେକ୍ସନ ବି ର ଯେଉଁ ଉପାଦାନ ଥିବେ, ତାକୁ କାଢିଦବ, କେବଳ ଏଟାକୁ ତୁମେ ଦର୍ଶେଇବ। ମନେ ରହିଲା? ତାପରେ ଦେଖ, ବି ଡିଫରେନ୍ସ ଏ, ଠିକ ସେଇ ଟାଇପର ବି କୁ ଅଲଗା କରିଦବ, କେବଳ ବି କୁ ଅଲଗା କରିଦବ। ଏଠି କେବଳ ଏ କୁ ଅଲଗା କରିଦବ। ମନେ ରହିଲା କି? ତାପରେ ପ୍ରଶ୍ନ ଉପଯୋଗୀ ଦୁଇଟି ପଏଣ୍ଟ ଲେଖିଛି, ତାକୁ ଦେଖ। ସର୍ବଦା ଉପାଦାନ ଆଉ ସେଟ୍ ମଧ୍ୟରେ କଣ କଣ ବ୍ୟବହାର କରାଯିବ? ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two. ଏଇ ପଏଣ୍ଟ ଦୁଇଟିକୁ ମନେ ରଖିବ। ଏଇ ଦୁଇ ଗୋଟି ପଏଣ୍ଟ ତୁମର ସର୍ଟ କୋଶ୍ଚିନ୍ରେ ଆସିବ। ପରୀକ୍ଷାରେ ଆସିଲେ ତୁମେ ଆରାମସେ କରିଦେବ। ମନେ ରହିଲା କି? ତାହେଲେ ଉପାଦାନ ଆଉ ସେଟ୍, ଉପାଦାନ ଆଉ ସେଟ୍ ଭିତରେ କେଉଁ କେଉଁ ଚିହ୍ନ ବସେଇବ? ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ ବିଲଙ୍ଗସ୍ ଟୁ ଆଉ ଡଜ୍ not belongs to. ମନେ ରହିଲା କି? ଯଦି ଉପାଦାନ ଗୁଡ଼ିକ ସେଟ୍ ଭିତରେ ଆସିଲେ, ତାହେଲେ ବିଲଙ୍ଗସ୍ ଟୁ, ଯଦି ଆସିଲେ ନାହିଁ, ଡଜ୍ not belongs two ବସେଇବ। ମନେ ରହିଲା? ତାପରେ ଆଉ ଗୋଟେ ଲକ୍ଷ୍ୟ କର, ସେଟ୍ ଏପଟରେ ସେଟ୍ ଥିବ, ତା ଭିତରେ କୋଉ ଚିହ୍ନ ବସେଇବ? ସବସେଟ୍ ନଚେତ୍ ସୁପରସେଟ୍ ବସେଇବ। ପ୍ରଶ୍ନ ଅନୁସାରେ ସେଟ୍ ସେଟ୍ ଯେତେବେଳେ ଥିବେ, ଯଦି ଡ୍ୟାସ୍ ପୂରଣ ପଡ଼ିଥିବ, କଣ ବସେଇବ? ସବସେଟ୍ ଆଉ ସୁପରସେଟ୍। କିନ୍ତୁ ଉପାଦାନ ଆଉ ସେଟ୍ ଥିଲେ କଣ ବସେଇବ? ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two ବସେଇବ। ମନେ ରହିଲା ପିଲାମାନେ? ଆଜି ସେଟ୍ର ସମସ୍ତ ପ୍ରକ୍ରିୟା ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ ବା 1 ପଏଣ୍ଟ ଆରମ୍ଭ କରିବା। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କରିବା ଦ୍ୱାରା ତୁମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.